ଆମର ଆଜି ବନାରସ ସମ୍ବଲପୁରରୁ ବିଶାଖାପଟ୍ଟନମ ଯେନ୍ ରେଲୱେ ଲାଇନ୍ ଏକ୍ସପ୍ରେସ୍ ଏକ୍ସଟେନସନ୍ ହେଲା, ଆଜି ଶୁଭାରମ୍ଭ ହେଲା ସମ୍ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ଐତିହାସିକ ଦିବସଟେ ଆମର ପଶ୍ଚିମ ଓଡ଼ିଶାବାସୀ ଏବଂ ଦକ୍ଷିଣ ଓଡ଼ିଶା ଲାଗି ଗୋଟେ ଗର୍ବ ଏବଂ ଗୌରବର ଦିବସ ଯେ ଏବେ ଆମର ପଶ୍ଚିମ ଓଡ଼ିଶାର ଲୋକ, ଦକ୍ଷିଣ ଓଡ଼ିଶାର ଲୋକ ସିଧା ଆମର ବାରାଣସୀ ଯାଇପାରିବେ ଏବଂ ଅସ୍ଥି ବିସର୍ଜନ ଲାଗି, ଶିକ୍ଷାର ଲାଗି, ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି, ବିଜନେସ୍ ଲାଗି ରାସ୍ତା ସିଧା ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କେସିଙ୍ଗା, ବିଶାଖାପାଟଣା, ବିଜୟନଗରମ ଯାଇପାରିବେ। ତ ଏଥିର୍ଲାଗି ଆମେ କେନ୍ଦ୍ର ସରକାରଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ତାର ସାଙ୍ଗେ ସାଙ୍ଗେ ଆମର ନୂଆ ଦାବି ଗୁଡ଼ାକ ଯେନ୍ ଅଛେ, ବଲାଙ୍ଗୀରରୁ ଖୋର୍ଦ୍ଧା ରେଲୱେ ଲାଇନ୍ର ତ୍ୱରାନ୍ୱିତ କରବାର୍ ଲାଗି ଏବଂ ବଲାଙ୍ଗୀରରୁ ନୂଆପଡ଼ା ଭାୟା ପାଟନାଗଡ଼ ଖପ୍ରାଖୋଲ ରେଲୱେ ଲାଇନ୍ ଲାଗି ଏବଂ କଣ୍ଟାବାଞ୍ଜିରେ ବି ଲୋକଙ୍କର ଏନଗେଜମେଣ୍ଟ ଲାଗି ଗୋଟେ 600 ଏକର ଜମି ଅଛେ ରେଲୱେ ଲାଇନ୍ର, ଆଉ ବଲାଙ୍ଗୀର ରେଲୱେ ଷ୍ଟେସନର ଗୋଟେ ଲିଫ୍ଟ କରବାର୍ ଲାଗି ଏବଂ ଅପଗ୍ରେଡେସନ୍ କାମ ତ୍ୱରାନ୍ୱିତ କରବାର୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଆଉ ଯାହା ଯାହା ରହିଛେ ଆମର ମଡ଼ର୍ଣ୍ଣାଇଜେସନ୍ ପ୍ରୋସେସ୍, ତ ସେଇଟା ବହୁତ ସ୍ଲୋ ଚାଲିଛେ। ତ ବଲାଙ୍ଗୀର ପ୍ଲାଟଫର୍ମରେ ଆହୁରି ଡେଭଲପମେଣ୍ଟ କାମ ଆବଶ୍ୟକ ଅଛେ, ସିନିୟର ସିଟିଜେନ୍ ଲାଗି, ଫିଜିକାଲି ଡିସାବୁଲ୍ ଲାଗି ଏବଂ ପେସେଣ୍ଟମାନଙ୍କର ଲାଗି ଯିବାର ଆସିବାର ଅସୁବିଧା ହଉଛେ। ତେଣୁ ବଲାଙ୍ଗୀର ରେଲୱେ ପ୍ଲାଟଫର୍ମ।